ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି।
ଧାନ ଫସଲରେ ଦେଖାଯାଉଥିବା ପୋକମାନଙ୍କ ମଧ୍ୟରୁ ପ୍ରାୟ 15 ପ୍ରକାରର ପୋକ ବିଶେଷ କ୍ଷତି କରିଥାନ୍ତି। କୀଟ ଆକ୍ରମଣ ଯୋଗୁଁ ବର୍ଷାଦିନିଆ ଧାନରେ ଶତକଡ଼ା 25 ଭାଗ ଓ ଡାଳୁଆ ଧାନରେ ଶତକଡ଼ା 30 ଭାଗ ଅମଳ କମିଯାଏ। ଉପଯୁକ୍ତ କୀଟ ନିୟନ୍ତ୍ରଣ ବ୍ୟବସ୍ଥା କରି ଧାନ ଫସଲକୁ କୀଟ ଆକ୍ରମଣରୁ ରକ୍ଷା କରାଯାଇପାରିବ। ଏହିପରି ଏକ ପୋକ ହେଲା ପତ୍ରମୋଡ଼ା ପୋକ। ଏହି ପୋକ ଶୁକ ଅବସ୍ଥାରେ ଧାନ ପତ୍ରର ଦୁଇ ଧାରକୁ ମୋଡ଼ି ନିଜର ଲାଳ ଦ୍ୱାରା ପୋଡ଼ି ଦିଏ। ଏହି ନଳ ଆକୃତିର ପତ୍ରମୋଡ଼ା ଭିତରେ ରହି ଶୁକ ପତ୍ରରୁ ସବୁଜ ଅଂଶ କୋରି ଖାଇଯାଏ। ଏହି ପୋକର ପରିଚାଳନା କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମର ଖରିଫ ଧାନ ବ୍ୟାପକ ଭାବରେ ଚାଷ କରାଯାଇଛି। ତେଣୁ ଆମେ ଯେଉଁଠି ଦେଖିବା ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ ଧାନ ଚାଷ ଚାଷୀମାନେ କରନ୍ତି ଏବଂ ବର୍ତ୍ତମାନ ଧାନର ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ପ୍ରାୟ ବନ୍ୟା ହେଇଯାଇଛି। ବନ୍ୟା ଛାଡ଼ିଲା ପରେ ବର୍ତ୍ତମାନ ଆମର ଧାନ ପିଲ ଦେବା ଅବସ୍ଥାରେ ଅଛି। କେତେକ ଜାଗାରେ ମଧ୍ୟ ପିଲ ଅଧିକା ସମୟ ହେଇଗଲାଣି। ତେଣୁ ବର୍ତ୍ତମାନ ଏ ଧାନରେ ବିଭିନ୍ନ ପ୍ରକାର ପୋକର ସମସ୍ୟା ଦେଖାଯାଉଛି। ସାଧାରଣତଃ ଆମର ଏଇ ବନ୍ୟା ଛାଡ଼ିଗଲା ପରେ କିମ୍ବା ଆମର ବର୍ଷା ଛାଡ଼ିଗଲା ପରେ ବିଭିନ୍ନ ପ୍ରକାର ପୋକର ସମସ୍ୟା ଦେଖାଯାଉଛି। ସେଥିମଧ୍ୟରୁ ଆପଣ ଦେଖିଥିବେ ଗୋଟେ ପତ୍ର ମୋଡ଼ା ପୋକ, ପତ୍ର ମୋଡ଼ା ପୋକ ବା ପତ୍ରକୁ ମୋଡ଼ିକିରି ରଖୁଛି, ପତ୍ର ଭିତରେ ରହୁଛି ଏବଂ ପତ୍ରକୁ ସବୁ ଧଳା ଧଳା କରିଦେଉଛି ଏବଂ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ସେଇ ଯେଉଁ ପତ୍ର ଆପଣ ଜାଣିଛନ୍ତି, ପତ୍ର ହେଲା ଖାଦ୍ୟ ତିଆରି ପାଇଁ ମୁଖ୍ୟ ଉପାଦାନ। ଯଦି ପତ୍ର ନଷ୍ଟ ହେଇଯାଏ, ତେଣୁ ଆମର ଯେଉଁ ଆକାରରେ ଆମର କେଣ୍ଡା ଆସିବା କଥା ସେତିକି ଆସିବନି ଏବଂ ପରବର୍ତ୍ତୀ ଅବସ୍ଥାରେ ଅମଳ ନିଶ୍ଚୟ କମିବ। ଏଇସବୁ ପୋକ ଗୁଡ଼ାକ ପ୍ରାୟ ଆମର ପ୍ରାଦୁର୍ଭାବ ଦେଖାହେଉଛି। ସେଥିପାଇଁ ଚାଷୀମାନେ ତ ଜାଣିଛନ୍ତି ପତ୍ର ମୋଡ଼ା ପୋକ ଆମର ଯେଉଁ ଅଛି ତାକୁ ଜାଣିଛନ୍ତି, ପତ୍ରକୁ ମୋଡ଼ିକି ରହିବ ଏବଂ ଯଦି ଆମେ ପତ୍ରକୁ ଖୋଲିକି ଦେଖିବା ତା ମଧ୍ୟରେ ଶୁକଟି ରହିଥିବ ଏବଂ ତା ଦେହରେ ସେ ମଳତ୍ୟାଗ କରିଥିବ, କଳା କଳା ସବୁ ମଳତ୍ୟାଗ କରିଥିବ ଏବଂ ପତ୍ରକୁ କୋରିକିରି ସେ ଖାଇଥିବ। ଯେଉଁ କ୍ଲୋରୋଫିଲ୍ ରହିଲା ବା ସବୁଜ କଣିକା ରହିଲା ତାକୁ ସେ ରାମ୍ପିକିରି ଆମର ଖାଇଥିବ ଏବଂ ଏହାଦ୍ୱାରା ଆମର ବହୁତ ଫସଲରେ କ୍ଷତିଗ୍ରସ୍ତ ହୁଏ। ତେଣୁ ଆକୁ ଆମକୁ ମୂଳରୁ ଆମକୁ ଉପଚାର କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଆପଣଙ୍କର ପିଲ ଦେବା ଅବସ୍ଥାରେ ଅଛି, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ନିମ୍ବ ଜାତୀୟ ବିଷ ପ୍ରୟୋଗ କରିବା। ତେଣୁ ନିମ୍ବ ଜାତୀୟ ବିଷ ଆମେ ପ୍ରୟୋଗ କରିବାକୁ ହେଲେ ଆମକୁ 1 ଲିଟର ପାଣିରେ 5 ମିଲି ହିସାବରେ ନିମ୍ବ ତେଲ ତାକୁ ବଜାରରେ ମିଳୁଥିବା ଅଠା କିମ୍ବା ଆପଣଙ୍କ ସର୍ଫ ସାମ୍ପୁ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ତାହେଲେ ଗୋଟେ ଡ୍ରମ୍କୁ ଆମେ 75 ମିଲି ନିମ୍ବ ତେଲ ଆମେ ପ୍ରୟୋଗ କରିପାରିବା। ନହେଲେ ଆମେ ବର୍ତ୍ତମାନ ଏଇଟା ମଧ୍ୟ ଆମର ଯେଉଁ କାଣ୍ଡ ବିନ୍ଧା ପୋକ ହେବ ତା ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ଏବଂ ଅନ୍ୟାନ୍ୟ ପୋକ ଯେଉଁ ସବୁ ରହୁଛି ସେଥିପାଇଁ ମଧ୍ୟ ଧାନର ଏଇଟା କାମ ଦେବ। ତା ଛଡ଼ା ମଧ୍ୟ ଆହୁରି ମଧ୍ୟ ଜୈବିକ ଉପାୟରେ ବା ଆମର ଯାନ୍ତ୍ରିକ ଉପାୟରେ ମଧ୍ୟ ଆମେ କିଛି ଜିନିଷ ବ୍ୟବହାର କରିପାରିବା। ଯେମିତି ଆମର ଫେରୋମୋନ୍ ଯନ୍ତା ରହିଲା, ସଙ୍ଗ ଆକର୍ଷକ ଯନ୍ତା, ତାକୁ ମଧ୍ୟ ବିଭିନ୍ନ ଫସଲ ପାଇଁ ଆମେ ଧର ଧାନ କରିଛେ, କାଣ୍ଡବିନ୍ଧା ପୋକ ପାଇଁ ଆମେ ମଧ୍ୟ ତାକୁ ଏକରକୁ ମିନିମମ୍ 8ଟି ବସେଇ ପାରିବା। ତା ଦେହରେ ଗୋଟେ ଥୋପ ଲାଗେ ଏବଂ ବିଭିନ୍ନ ଜାଗାରେ ଆମେ ଯଦି ଲଗେଇଦେବା ତା ଦ୍ୱାରା ମଧ୍ୟ ଆମର ପୁରୁଷ କୀଟମାନେ ଆକୃଷ୍ଟ ହେଇକରି ତା ଭିତରେ ପଡ଼ିବେ ଏବଂ ଯେଉଁ ମାଇ କୀଟମାନେ ରହିଲା ତାଙ୍କର ବଂଶ ବିସ୍ତାର କ୍ଷମତା କମିଯିବ, ଅଣ୍ଡା ଦେବା ଶକ୍ତି କମିଯିବ। ଏ ଯେଉଁ ଫେରୋମୋନ୍ ଯନ୍ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତା ଛଡ଼ା ଆମେ ପୋକ ଦ୍ୱାରା ପୋକକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଟ୍ରାଇକୋଗାମା ଚିଲୋନିସ୍ ବା ଟ୍ରାଇକୋଗାମା ଜାପୋନିକମ୍ ଦୁଇଟା ପରାଶ୍ରୟୀ କୀଟ ତାକୁ ମଧ୍ୟ ଛାଡ଼ିପାରିବା। ଯେଉଁ ୟୁନିଭର୍ସିଟିରେ ଆମର ବିଭିନ୍ନ ପ୍ରକାର କୃଷି ବିଜ୍ଞାନ କେନ୍ଦ୍ର ଆଉ ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ତାର ଯେଉଁ କୀଟତତ୍ତ୍ୱ ବିଭାଗ ବା ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟରେ ତାଙ୍କ ସହିତ ଯୋଗାଯୋଗ କଲେ କିମ୍ବା ଆମ ନିକଟସ୍ଥ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀଙ୍କୁ ଯଦି ଆମେ ଯୋଗାଯୋଗ କରିବା ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପରାଶ୍ରୟୀ କୀଟ ମିଳିପାରିବ। ତାକୁ ଏକରକୁ ଆମେ ଅତି କମ୍ରେ 20,000ରୁ ଅଧିକ ମଧ୍ୟ ଆମେ ଯଦି ଛାଡ଼ିବା, ଆରୁ 3ରୁ 4 ଥର ଆମେ ଯଦି ଛାଡ଼ିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିପାରିବ। ଆଉ ଛୋଟ ଜିନିଷ ଆମେ କରିପାରିବା, ଯଦି କେନା ଥିବା ବାଉଁଶର ଯେଉଁ କଣି ବା ଅଗିରା ବାଉଁଶକୁ ତାକୁ ଯଦି ବିଭିନ୍ନ ଜାଗାରେ ପୋତିଦେବା, ଦେହରେ ପଇସା ବି ଆମର ପଡ଼ିବନି। ତା ଦ୍ୱାରା ଆମର ଚଢ଼େଇ ମାନେ ଆସିକିରି ବସିବେ ଏବଂ ପୋକକୁ ମାନେ ଧରିକିରି ଖାଇବେ। ଏଇଟା ମଧ୍ୟ ବହୁତ ଭଲ ଜିନିଷ। ତା ଦ୍ୱାରା ଆମର ପେଷ୍ଟ ଲୋଡ଼୍ ଯେତିକି ବା ଯଦି ପୋକର ସଂଖ୍ୟା ମଧ୍ୟ କମିବ, ଆଉ ଆମେ ଯେତେବେଳେ ଔଷଧ ପକାଇବା ମଧ୍ୟ ସେଇଟା ନିୟନ୍ତ୍ରଣ ହେବ। ତା ଛଡ଼ା ଆମେ ମଧ୍ୟ ଦାନାଦାର ଔଷଧ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତେଣୁ ଆମେ ଦାନାଦାର ହିସାବରେ ଆମର କାଟାପ ହାଇଡ୍ରୋକ୍ଲୋରାଇଡ଼୍, ଯାହା ବିଭିନ୍ନ ନାଁରେ ଆମର ମିଳୁଛି ବଜାରରେ, ତାକୁ ଆପଣ ଯୋଗାଯୋଗ କରିକିରି କାଟାପ ହାଇଡ୍ରୋକ୍ଲୋରାଇଡ଼ର ଦାନାଦାର ତାକୁ ଆଣିକିରି ଆପଣଙ୍କ ଯଦି ଏକରକୁ ଆମେ 8 କେଜି ଯଦି ଆମେ ପକାଇବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ଏଇ ଦାନାଦାରଟି ଯେତେବେଳେ ଆମର ଚେରରୁ ପୁରା ଅଗ ପର୍ଯ୍ୟନ୍ତ ସେଟା ଧାନ ଗଛକୁ ବିଷାକ୍ତ କରିଥାଏ ଏବଂ ତା ମଧ୍ୟରେ ଥିବା ଯେଉଁ କାଣ୍ଡବିନ୍ଧା କିମ୍ବା ପତ୍ରମୋଡ଼ା ପୋକ ସେଥିପାଇଁ କାମ ଦେଇଥାଏ। ତା ଛଡ଼ା ଆମର ଆଉ ଗୋଟେ ଦାନାଦାର ଆସୁଛି ଆମର ଫଟେରା ନାଁରେ ବା କ୍ଲୋରାଣ୍ଟ୍ରୋ ପ୍ରୋଲ ଆମର ଗୋଟେ ନାଁରେ ଆସୁଛି ଗୋଟେ ନୂଆ ଆମର, ତାକୁ ମଧ୍ୟ ଆମେ ଗୋଟେ ଏକରକୁ ଆମେ 6 କେଜି ହିସାବରେ ଆମେ ତାକୁ ପକାଇ ପାରିବା। କିମ୍ବା ଆପଣଙ୍କର ବର୍ତ୍ତମାନ ଫ୍ଲୁବେଣ୍ଡିଆମାଇଡ଼ର ମଧ୍ୟ ଦାନାଦାର ଔଷଧ ଆସୁଛି, ତାକୁ ମଧ୍ୟ ଗୋଟେ ଏକରକୁ ଆମେ 6 କେଜି ହିସାବରେ ପକାଇ ପାରିବା। ତେଣୁ ରିଜେଣ୍ଟ ଆଉ ଗୋଟେ ଆସୁଛି ଆମର ବା ଫିପ୍ରୋନିଲ୍ ଆମର ଯେଉଁଟା ରହିଲା, ତାକୁ ମଧ୍ୟ ଏକରକୁ ଆମେ 5ରୁ 6 କେଜି ତାକୁ ମଧ୍ୟ ପକାଇ ପାରିବା, ଫିପ୍ରୋନିଲ୍ ବା ଦାନାଦାର ହିସାବରେ ଅଛି। ତେଣୁ ଏମିତି ଭଲ ଭଲ ଦାନାଦାର ଔଷଧ ଆସିଲାଣି, ତାକୁ ଯଦି ଆମେ ପ୍ରୟୋଗ କରିବା, ଆମେ ସ୍ପ୍ରେ ପାଇଁ ଆମର ଜେନେରାଲି ବହୁତ ଖର୍ଚ୍ଚ ପଡ଼ିଥାଏ, କିନ୍ତୁ ଆମେ ଦାନାଦାର ବାଲିରେ ମିଶାଇକିରି ଆମେ ଯଦି ପ୍ରୟୋଗ କରିପାରିବା, ତା ଦ୍ୱାରା ମଧ୍ୟ ଆମେ 30-35 ଦିନ ବର୍ତ୍ତମାନ ପୋକକୁ ଆମର ନିୟନ୍ତ୍ରଣ କରିପାରିବା ଏବଂ ଯେଉଁ ସବୁ ଆରମ୍ଭ ହେଉଛି ପୋକ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ପୋକର ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ମଧ୍ୟ ସ୍ପ୍ରେ ମଧ୍ୟ କରିପାରିବା। କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁଟା ଆମେ ଦାନାଦାର ଔଷଧ, ତାର ମଧ୍ୟ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା ଫିପ୍ରୋନିଲ୍ ଆମ ଯେଉଁ ରିଜେଣ୍ଟ, ତାକୁ ମଧ୍ୟ 5% SC ଆକାରରେ ଆସୁଛି, ତାକୁ 1 ଲିଟର ପାଣିରେ ଆମେ 1 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ।
ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ବଡ଼ ଜଳାଶୟ ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲୋକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ। ଏହାକୁ ଏବେ କରି ଦେଖାଇଛନ୍ତି ସେମାନେ। ମାତ୍ର 1 ଗୁଣ୍ଠ ଜାଗାରେ ବଡ଼ ବଡ଼ 4ଟି ପ୍ଲାଷ୍ଟିକ କୁଣ୍ଡ ପ୍ରସ୍ତୁତ କରି ସେଥିରେ ଗିଫ୍ଟ ଟିଲାପିଆ ଓ ଦେଶୀ କଉ ମାଛ ଚାଷ କରିଛନ୍ତି। ଏହି ଯୁବକ ଦୁଇ ଜଣ ବାୟୋଫ୍ଲୋକ୍ ପଦ୍ଧତିରେ ମାଛ ଚାଷ କରି ବେଶ୍ ଲାଭ ମଧ୍ୟ ପାଇଛନ୍ତି। ଏହି ଦୁଇ ବନ୍ଧୁ କେଉଁ ପଦ୍ଧତିକୁ ଆପଣେଇ ମାଛ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଜାଣିବା।
ଆମର ଶିକ୍ଷାଗତ ଯୋଗ୍ୟତାକୁ ଆମେ ଯଦି ଯିବା ତାହେଲେ ମୁଁ ବଟନୀରେ ପିଜି କରିଛି, ତାପରେ ଏମଫିଲ୍ କରିଛି। ମୋର ସ୍ପେଶାଲାଇଜେସନ୍ ଥିଲା ପ୍ଲାଣ୍ଟ ପାଥୋଲୋଜି, କିନ୍ତୁ ମୋର ଆଗ୍ରହ ଥିଲା ପ୍ଲାଣ୍ଟ ଟିସ୍ୟୁ କଲଚର ଉପରେ। ମୁଁ ପ୍ରଥମେ ପ୍ଲାଣ୍ଟ ଟିସ୍ୟୁ କଲଚର ଉପରେ ରିସର୍ଚ୍ଚ ଆରମ୍ଭ କଲି, ଆଉ ତାପରେ ମୁଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଟେକ୍ନୋଲୋଜିରେ କିଛି ଦିନ କାମ କଲା ପରେ ତାପରେ ମୁଁ ବିଚାର କଲି ଯେ ନାଇଁ, ମୋ ନିଜର ଅଞ୍ଚଳ ପାଇଁ ଆଉ ନିଜର ଜିଲ୍ଲାରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁକି, ଯାହାଦ୍ୱାରା ପାଖ ଆଖର ଲୋକ ଆଉ ବେକାର ସମସ୍ୟାକୁ ଦୂରୀଭୂତ କରିବା ପାଇଁକି ମୁଁ ଚିନ୍ତା କଲି। ଆଉ ସେତେବେଳେ ମୋର ଆରମ୍ଭ ହେଲା 2011 ମସିହାରେ DR Biotech Plant Research Centre. ତ ମୁଁ ପ୍ରଥମେ ପ୍ରଥମେ G9 banana ଉପରେ କାମ କରୁଥିଲି, ତା ବାହାରେ 20-25ଟା ଅନ୍ୟ ସ୍ପେସିସ୍ ଉପରେ କାମ କରୁଥିଲି। କିନ୍ତୁ ଦେଖିଲି ଯେ ମୋର ପାଖରେ ମାନେ ନିଜର ଜାଗା ବହୁତ ଗୁଡ଼ିଏ ଅଛି, ଆଉ ତାକୁ କେମିତି ସଦୁପଯୋଗ କରିହେବ ସେ ଉପରେ ବିଚାର କରୁ କରୁ ଦିନେ ମୋର ୟୁଟ୍ୟୁବରେ ଦେଖିଲି ଯେ ମାଛ ଚାଷ କରାହେଉଛି ବହୁତ କମ୍ ଜାଗାରେ। ତାର ପଦ୍ଧତିର ନାମ ହେଲା ବାୟୋଫ୍ଲକ୍, ଯାହାକୁ ଜୈବିକ ପୁଞ୍ଜି ବୋଲି କୁହାହେଉଛି। ଆଉ ବାୟୋଫ୍ଲକ୍ଟାକୁ ଦେଖିଲା ପରେ ମୋତେ ଲାଗିଲା ଗୋଟେ ସମାଧାନର ସୂତ୍ର ମିଳିଗଲା। ତ ସେତେବେଳେ ଆଗରୁ କ'ଣ ଥିଲା ନା, ମାନେ ପଣ୍ଡ ସିଷ୍ଟମ୍ସରେ 1 ଏକର ମାଛ ଚାଷ କରାହେଉଥିଲା। କିନ୍ତୁ ଯେତେବେଳେ ମୁଁ ବାୟୋଫ୍ଲକ୍ସ ବିଷୟରେ ଜାଣିଲି ପ୍ରାୟତଃ 2018 ମସିହା ବେଳକୁ, ତ ମୋତେ ସେଇଟା ଗୋଟେ ବହୁତ ଖୁସିକର ଅନୁଭୂତି ମୋର। ତ ସେତେବେଳେ ମୁଁ ଦେଖିଲି ଯେ ତାମାନେ ଆକ୍ଚୁଆଲି ବହୁତ କମ୍ ଜାଗା ଭିତରେ ଟାଙ୍କି ମାଧ୍ୟମରେ ସିମେଣ୍ଟ କୁଣ୍ଡରେ ମାଛ ଚାଷ ହେଇପାରୁଛି। ତ ତା ଉପରେ ମୁଁ ଯେତେବେଳେ ପୁଙ୍ଖାନୁପୁଙ୍ଖାନ ଅଧ୍ୟୟନ କଲି, ତ ମୁଁ ଜାଣିପାରିଲି ଯେ ତାମାନେ ଆକ୍ଚୁଆଲି ଏହା ଯେକୌଣସି ପରିସ୍ଥିତିରେ ଯେକୌଣସି ସ୍ଥାନରେ ହେଇପାରିବ। ଆଉ ତା ଉପରେ ବିଶେଷ ଆର୍ଟିକଲ ଷ୍ଟଡି କଲା ପରେ ମୁଁ ତାମାନେ ଗୋଟେ ତାର ବ୍ଲୁ ପ୍ରିଣ୍ଟ ତିଆରି କଲି ଯେ ମୁଁ ସମ୍ବଲପୁରରେ ବାୟୋଫ୍ଲକ୍ ଆରମ୍ଭ କରିବି। ସେତେବେଳେ ମୁଁ ଦେଖିଲି ଯେ ତାମାନେ ବାୟୋଫ୍ଲକ୍ ପଦ୍ଧତିରେ ଆମର ଭାରତରେ ଏତେଟା ସ୍କୋପ୍ ନଥିଲା। ଜଣେ ଦୁଇ ଜଣ ଆରମ୍ଭ କରିଥିଲେ ଆଉ ତାଙ୍କୁ ଭିଜିଟ୍ କରିବା ପାଇଁକି ନେଉଥିଲେ ମାଲେସିଆ, ଥାଇଲାଣ୍ଡ। କିନ୍ତୁ ମୁଁ ଯେତେବେଳେ ଡିଟେଲ୍ ଷ୍ଟଡି କଲି, ତ ସେତେବେଳେ ମୁଁ ତା ବିଷୟରେ ଅଧିକ ଜାଣିବା ପାଇଁ ପାଇଲି ଆଉ ତା ଉପରେ ମାନେ ବ୍ଲୁ ପ୍ରିଣ୍ଟ ତିଆରି କରିକି ନିଜେ କାମ ଆରମ୍ଭ କଲି। ଆଉ ପ୍ରଥମେ ଗୋଟେ ଡାଉନ୍ ଟ୍ୟାଙ୍କରେ ଆରମ୍ଭ କଲି, ଗୋଟେ ରେକ୍ଟାଙ୍ଗେଲ ଟ୍ୟାଙ୍କରେ। ତାପରେ ଚାରିଟା circular tank 10,000 litres capacity ରେ ଆରମ୍ଭ କରାହେଲା। ଆଉ ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ତ ନ୍ୟାଚୁରାଲ ପଣ୍ଡ ବିଷୟରେ ଷ୍ଟଡି କଲି, ତାକୁ କେମିତି ହାଇ ଡେନ୍ସିଟିରେ କରିହେବ। ତାପରେ ଦେଖିଲି ଆଉ କିଛିଟା ଦେଶରେ ଯେଉଁଟାକି ଅଛି, ଯେଉଁଟାକି କମ୍ ଜାଗାରେ ବି ହେଇପାରୁଛି, ତ ଯେମିତି ତାକୁ ସେ ମଡ଼େଲଟାକୁ ଇଏ କରାହେଲା। ତାକୁ କୁହାହେଉଛି ହାଇ ଡେନ୍ସିଟି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବର୍ତ୍ତମାନ ଛୁଇଁ ଜାତୀୟ ଫସଲ, ମୁଗ, ବିରି, ମଟର ପ୍ରଭୃତି ଫସଲର ଫୁଲ ଧରିବା ସମୟ ହୋଇଗଲାଣି। ଏହି ସମୟରେ ଫସଲର ଅଧିକ ଯତ୍ନ ନେବା ଉଚିତ। ଏହି ସମୟରେ ମୁଗ ଓ ବିରି ଫସଲରେ ଜଉପୋକର ଆକ୍ରମଣ ଦେଖାଯାଇଥାଏ। ମୁଗ ଓ ବିରି କ୍ଷେତ୍ରରେ ଜଉପୋକ ଲାଗିଲେ କଅଁଳିଆ ପତ୍ର ଓ ଫଳକୁ ନଷ୍ଟ କରିଦିଅନ୍ତି। ଫଳରେ ଚାଷୀ କ୍ଷତିଗ୍ରସ୍ତ ହୋଇଥାଏ। ଏହି ପୋକ କିପରି ପରିଚାଳନା କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ମୁଗ ବିରିରେ ମୁଖ୍ୟତଃ ଲାଗୁଥିବା ଜଉ ପୋକଟି ଆମର ଦେଖିବାକୁ ଗଲେ ସବୁ ଫସଲ ଲାଗିଥାଏ, କିନ୍ତୁ ମୁଗ ବିରିର ପ୍ରାଥମିକ ଅବସ୍ଥା ବା ତାର 20 ଦିନ ଭିତରେ ବିଶେଷ କରି ଲାଗିଥାଏ ଏବଂ 20 ଦିନ ଭିତରେ ଲାଗିବା ଦ୍ୱାରା ହିଁ ଯେଉଁ କ୍ଷତି ଘଟାଇଥାଏ ତାହା ଟିକେ ବେଶୀ ଥାଏ, କାହିଁକିନା ଗଛଟି ଶୁଖିଯାଇଥାଏ। ପ୍ରଥମେ ତାର ଲକ୍ଷଣ ଏବଂ ତାକୁ କିପରି ଆମେ ଚିହ୍ନିବା ଦେଖିବାକୁ ଗଲେ ଆମର ମୁଗ ବିରିରେ ଲାଗୁଥିବା ଆମେ ଯେଉଁ ପୋକ କହୁଛେ ବା ଆଫିଡ୍ କହୁଛେ, ସେ ଆଫିଡ୍ଟି ଦେଖିବାକୁ କଳା ରଙ୍ଗର ଏବଂ ତାର ଅର୍ଭକ ଅବସ୍ଥା ଥାଏ, ତାର ଅଣ୍ଡା ଅବସ୍ଥା ନଥାଏ। ଅର୍ଭକ ଅବସ୍ଥା ଏବଂ ବୟସ୍କ ଅବସ୍ଥା ଥାଏ। ଅର୍ଭକ ଅବସ୍ଥା ସବୁଠୁ ଛୋଟ ଅବସ୍ଥା ଯେଉଁଟା ତାର ଥାଏ, ସେଇଟା ଆପଣଙ୍କୁ ଦେଖିବାକୁ ସୋରିଷ ଯେମିତି ଦେଖାଯାଏ, ଛୋଟ ସୋରିଷ ଦାନାରୁ ଆରମ୍ଭ କରିକିରି ଆପଣଙ୍କର ବଡ଼ ସୋରିଷ ଯେମିତି ବା ଦୁଇଟା ସୋରିଷ ମଞ୍ଜି ମିଶେ ଯେତେ ବଡ଼ ହେବ, ସେଇ ସାଇଜ୍ର ତାର ସବୁଠୁ ବଡ଼ଟି ଥାଏ। ଏବଂ ବିଶେଷ କରି ସେମାନେ ଗଛରେ ମେଞ୍ଚା ମେଞ୍ଚା ହେଇ ଫୁଲ ପତ୍ର ଡାଙ୍ଗରେ ସେମାନେ ଲାଗି ରହି ରସ ଶୋଷି ଖାଇବା ଦ୍ୱାରା ଗଛଟି ଶୁଖି ଯାଇଥାଏ ଏବଂ ପ୍ରାଥମିକ ଅବସ୍ଥାରେ ଏମାନେ ରସ ଶୋଷି ଖାଇବା ଦ୍ୱାରା ତାର ଗଛର ଖାଦ୍ୟ ସଂଶ୍ଳେଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ, ଯଦ୍ୱାରା କି ଗଛଟି ଆଉ ବଢ଼ିପାରେ ନାହିଁ। ତେଣୁକରି କୁହାଯାଏ କି ଯେବେ ଆମେ ବୁଣିବାଠୁ 20 ଦିନ ଭିତରେ ନିହାତି ଭାବରେ ଆମେ ତାର ରକ୍ଷଣାବେକ୍ଷଣ ଯେଉଁ ପୋକ ଦାଉରୁ କରିବା ନିହାତି ଦରକାର ଥାଏ। ଆରମ୍ଭ ହୋଇଥାଏ ଆପଣ 20 ଦିନ ଅବସ୍ଥାରୁ ଏବଂ ଏହା ଲାଗି ରହିଥାଏ ଆପଣଙ୍କ ଫୁଲ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ। ଏବଂ ବିଶେଷ କରି ମୁଁ କହିବି, ବର୍ଷା ଦିନେ ବା ଖରିଫ ଋତୁରେ ଆମର ଏଇ ପୋକଟି ପ୍ରତି ଆମେ ଲାଗିଥାଏ, କିନ୍ତୁ ଯଦି ବେଶୀ ବର୍ଷା ହେଇଯାଏ ତେବେ ମଧ୍ୟ ଏଇ ବର୍ଷାରେ ଏହା ଧୋଇ ହୋଇଯାଏ। କିନ୍ତୁ ଯେଉଁ ଜାଗାରେ ଟିକେ ବେଶୀ ବର୍ଷା ହେଉନଥାଏ ବା ଗୋଟେ କିଛି ଦିନ ପର୍ଯ୍ୟନ୍ତ ବର୍ଷା ନ ହୋଇଥାଏ, ଆଉ ଯଦି ଯେଉଁ ପୋକଟି ଲାଗିଥାଏ, ତେବେ ଆମକୁ ତାର ସୁପରିଚାଳନା କରିବା ନିହାତି ଦରକାର, ନହେଲେ ତା ଦ୍ୱାରା ଆମର ଫସଲ କ୍ଷୟକ୍ଷତି ହୋଇଥାଏ। ତ କହିବାକୁ ଗଲେ ତାର ଦୁଇଟି ଅବସ୍ଥା ଥାଏ, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। କେମିତି ଆମେ ତାକୁ ପରିଚାଳନା କରିବା? ପ୍ରଥମତଃ ଯେଉଁ କହିବି, ଯେତେବେଳେ ଆମେ ଗଛ ଲଗାଉଛେ ସେତେବେଳେ ଆମେ ପତଳା କରି ଟିକେ ଗଛ ଲଗାଇବା। ଯଦି ଗଛ ବେଶୀ ବହଳିଆ ଲଗାଇବା ଆମେ ଗଛ ବା ଗଛ ମଧ୍ୟରେ ଦୂରତା ଯଦି ଆମର ବହୁତ କମ୍ ରହିବ, ତେବେ ମଧ୍ୟ ଘଞ୍ଚଳିଆ ହେଇକି ରହିଲେ, ଅନ୍ଧାରିଆ ହେଇକି ରହିଲେ ଏହି ପୋକଟି ଆକ୍ଚୁଆଲି ଆପଣଙ୍କର ଉଷ୍ମ ଆର୍ଦ୍ର ଜଳବାୟୁ ବା ଯେତେ ଆପଣଙ୍କର ଆର୍ଦ୍ରତା ବା ଟିକେ ପାଣି ପାଣିଆ, ମାନେ ଯେତେ ଉଷ୍ମ ଟିକେ ଗରମ ବା ଟିକେ ଓଦାଳିଆ ଏମିତି ଥିଲେ ସେ ଟିକେ ଭଲ ପାଏ ସେଇ ଅବସ୍ଥାରେ ବଢ଼ିବା ପାଇଁ। ମେଘୁଆ ଯଦି ପାଗ ରହୁଛି ସେଇ ସମୟରେ ମଧ୍ୟ ଏହାର ପ୍ରାଦୁର୍ଭାବ ବଢ଼ିବାର ବେଶୀ ଚାନ୍ସ ଥାଏ। ତେଣୁକରି ଆମେ ସେଇ ସମୟରେ ଟିକେ ସତର୍କ ହେବା ଦରକାର ଏବଂ ଗଛ ଟିକେ ପତଳା ଲଗାଇବା। ତାପରେ ଆମେ 20 ଦିନ ଅବସ୍ଥାରେ ସେଇ ସମୟରେ ଆମେ ଟିକେ ନିମ୍ବ ତେଲ ବ୍ୟବହାର କରିବା। ଯେମିତି ମୁଁ କହିଛି, ଆମର ଜୈବିକ ଉପାୟ ପ୍ରଥମତଃ। ତେଣୁକରି ଜୈବିକ ଉପାୟରେ ଆମେ ନିମ୍ବ ତେଲ ପ୍ରତି ଲିଟର ପାଣିରେ 5 ମିଲି ହିସାବରେ ମିଶାଇ ଆମେ ତାକୁ ପତ୍ର ସିଞ୍ଚନ କରିପାରିବା। ତାପରେ ଆମେ ହଳଦିଆ ଯେଉଁ ଅଠା ବିଶିଷ୍ଟ ଜନ୍ତା, ଯେଉଁ ଜାଗାରେ ଆପଣଙ୍କର ଯେଉଁ ପୋକଟି ଅଧିକ ମାତ୍ରାରେ ହେଉଛି, ହଳଦିଆ ଅଠା ବିଶିଷ୍ଟ ଜନ୍ତା ଆମେ ବ୍ୟବହାର କରିପାରିବା। ଏହା କେବଳ ଯେଉଁ ପୋକ ପାଇଁ ନୁହେଁ, ଆପଣଙ୍କର ମୁଗ ବିରିରେ ହେଉଥିବା ଅନ୍ୟ ଶୋଷକ ଜାତୀୟ କୀଟ, ଯେମିତିକି ଆପଣଙ୍କର ଧଳା ମାଛି ହେଉ ବା ଉକୁଣିଆ ପୋକ ହେଉ, ତା ପାଇଁ ମଧ୍ୟ ସୁରକ୍ଷା ଦେଇଥାଏ। ତେଣୁକରି ହଳଦିଆ ଅଠା ବିଶିଷ୍ଟ ଜନ୍ତାକୁ ଆମେ ହେକ୍ଟର ପ୍ରତି 50ଟି ଲେଖାଏଁ ବ୍ୟବହାର କରିପାରିବା ଏବଂ ଏହା ବ୍ୟବହାର କରିବା ଦ୍ୱାରା ଏହା ଏକ ଜୈବିକ, ବିନା ଖର୍ଚ୍ଚରେ ଆପଣ ତାକୁ ତା ଦ୍ୱାରା ପୋକକୁ କଣ୍ଟ୍ରୋଲ ବା ପରିଚାଳନା କରିପାରିଥାନ୍ତି। ଯଦି ଅଠା ବିଶିଷ୍ଟ ଜନ୍ତା ମାର୍କେଟରେ ନ ମିଳୁଛି, ତେବେ ମଧ୍ୟ ଆପଣ ଗୋଟେ ବୋତଲରେ ହଳଦିଆ ରଙ୍ଗ ମାରିଦେଇ ତାପରେ ଗ୍ରୀସ୍ ବୋଳିଦେଲେ ମଧ୍ୟ ସେଥିରେ ଯାଇ ପୋକ ଲାଗିଯାଇଥାଏ। ଏଇଟା ବିନା ଖର୍ଚ୍ଚରେ ଆପଣଙ୍କୁ ଗୋଟେ ପରିଚାଳନା ଆପଣ କରିପାରିବେ। ତା ସହିତ ବିଭିନ୍ନ ପ୍ରକାର ରାସାୟନିକ ବିଷ, ଯେପରିକି ଆମର ଇମିଡାକ୍ଲୋପ୍ରିଡ୍ 17.8 SL ବା 17.8 SLକୁ ଆମେ ପ୍ରତି 15 ଲିଟର ବା ଗୋଟେ ଟାଙ୍କି, ଯେଉଁ ଆମେ ସ୍ପ୍ରେ ଟାଙ୍କି, 15 ଲିଟର ବାଲା ସ୍ପ୍ରେ ଟାଙ୍କିରେ 5 ଗ୍ରାମ ହିସାବରେ ମିଶାଇ ଆମେ ସିଞ୍ଚନ କରିପାରିବା। ସେହିପରି ଭାବରେ ଅଧିକ ପ୍ରାଦୁର୍ଭାବ ଅଞ୍ଚଳ ଗୁଡ଼ିକରେ ଆମେ ଏସିଟାମିପ୍ରିଡ୍ 20 SG ବା 20 SGକୁ ଆମେ ସେହିପରି 5 ଗ୍ରାମକୁ 15 ଲିଟର ଟାଙ୍କି, 15 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଏବଂ ଏହିସବୁ ଜିନିଷକୁ ଯଦି ଆମେ ସବୁକୁ ମିଶାଇ କରିବା, ତେବେ ଆମକୁ ସୁପରିଚାଳନା ହେଇପାରିବ ସେ ପୋକଟି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର କନିଷି ଗ୍ରାମର ଚାଷୀ ସୁଭାଷ ବାରିକ। ସେ ବର୍ଷା ଦିନେ ନଡ଼ିଆ ଗଛର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ସାଧାରଣତଃ ନଡ଼ିଆ ବଗିଚା କରୁଛେ ବା ଘର ବାଡ଼ିରେ ନଡ଼ିଆ ଲଗାଉଛେ। ନଡ଼ିଆ ଗଛ ଯେଉଁ ଲଗାଯାଉଛି, ପ୍ରଥମ ନୂଆ ଗଛ କୁହନ୍ତୁ କିମ୍ବା 20 ବର୍ଷିଆ ଗଛ କୁହନ୍ତୁ କିମ୍ବା 25 ବର୍ଷିଆ ଗଛ କୁହନ୍ତୁ, ଯେଉଁ ଗଛ ଗୁଡ଼ିକ ରହିଛି ତାହାର ଯତ୍ନ ନେବା ନିହାତି ଦରକାର। ଗଛ ଲଗାଇବା ପଦ୍ଧତି ପ୍ରାୟ ଜାଣିଥିବେ, କିନ୍ତୁ ଗଛ ଲଗାଇବା ପରେ ତା'ର ଯେଉଁ ଯତ୍ନ, ଗଛ ଏଇ ବର୍ଷା ଦିନେ ଯେଉଁ ଯତ୍ନ ନେବାଟା ସେଇଟା ନିହାତି ଦରକାର। କାରଣ ପ୍ରଥମେ ଆଖି ଆଗରେ ଦେଖିଲେ ଯେଉଁ ଖରାଦିନେ ଯେଉଁ ମାଟି ହାର୍ଡ଼ ହୋଇ ରହିଥାଏ, ଚେର ଗୁଡ଼ିକ ବହୁତ ଟାଣ ହୋଇଯାଇଥାଏ ଏବଂ ଏପରିକି ଚେର ବଢ଼ିବାକୁ ବି ପରିବେଶ ଠିକ୍ ନଥାଏ। ବର୍ଷା ଦିନେ ବର୍ଷା ପାଣି ପଡ଼ିବା ପରେ ବର୍ତ୍ତମାନ ଗଛ ମୂଳଟାକୁ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ଦ୍ୱାରା ଏଠିରେ ପ୍ରଶ୍ନ ହେଉଛି, ଗଛ କେତେ ଦୂରରେ କୋଡ଼ାଖୋସା କରିବା? ଗଛର ବୟସ ଅନୁସାରେ ଗଛର ଛାଇ ଯେଉଁ ପଡ଼ୁଛି, ଯେଉଁ ଯେତିକି ଅଂଶ ସେତିକି ଅଂଶରେ ଚେର ରହୁଛି, ଯେଉଁଟାକି ଖାଦ୍ୟ ନେଉଛି। ସେଇ ଅଂଶକୁ ଆମେ କ'ଣ କରିବା? କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା, ତା ସହିତ ସେଥିରେ ଅନାବନା ଗଛ ଯେଉଁ ରହିଛି ବର୍ଷା ଦିନେ ବାହାର କରିବା ଏବଂ ରିଙ୍ଗ କରିବା। ରିଙ୍ଗ କରି ଯଦି ମାଟିର ଗଡ଼ାଣିଆ ଅନୁସାରେ ତାକୁ ରିଙ୍ଗ କରିବା, ଯେମିତି ବର୍ଷା ଦିନେ ବର୍ଷା ପାଣି ଆସିଲେ ଗଛ ମୂଳରେ ରହିବ, କିନ୍ତୁ ଗଛକୁ ପାଣି ଲାଗିବନି, ଗଛ ମୂଳରେ ରହିବ, ସେଇ ଅବସ୍ଥା କରିବା। ଏହା ହେଲା ମୁଖ୍ୟ, ଗଛ ମୂଳ ସଫା କରିବା, ଯାହାଦ୍ୱାରା କି ଚେର ହୃଷ୍ଟପୁଷ୍ଟରେ ବଢ଼ିବାକୁ ସାହାଯ୍ୟ କରିବ। ଦ୍ୱିତୀୟରେ ହେଲା ଖାଦ୍ୟ। ଏଇ ବର୍ଷା ଦିନେ ଆମର ଖାଦ୍ୟ ଚେର ବଢ଼େ ଏବଂ ଖାଦ୍ୟ ବି ନେଇଥାଏ। ସେଥିଯୋଗୁଁ ଗଛଠାରୁ ଠିକ୍ ଦୂରତା 2 ଫୁଟ, 1.5 ଫୁଟ ବା 3 ଫୁଟ, ଏପରିକି ଗଛର ବୟସ ଅନୁସାରେ ସେଠିରେ ଆପଣଙ୍କର ଗୋଟାଏ ଚାଖଣ୍ଡେ ଓସାରରେ ଆମେ ଗୋଟେ ଗାତ ଟାଇପ୍ର ଖୋଳିବା, ଗୋଟାଏ ଫୁଟେ ଗାତ ଟାଇପ୍ର ଖୋଳିବା। ଖୋଳିବା ସମୟରେ ସେଥିରୁ କହଳିଆ ଚେର ଗୁଡ଼ିକ ବାହାରେ, ସେଇ କହଳିଆ ଚେର ଗୁଡ଼ିକୁ ଆମେ କାଟିବାକୁ ପଡ଼ିବ। କାଟିକି ଖୋଳିବେ, କୌଣସି ଭୟ କରିବେନି ଯେ ଗଛର ଚେର କଟିଗଲେ ମରିଯିବ କି। କାଟିବେ, କାଟିକି ସେଇ ଭିତରେ ଯେଉଁ ଖତ ସାର ଆଣିଥିବେ, କହିବାକୁ ଗଲେ ଗୋବର ଖତ, ଜିଆ ଖତ, ପିଡ଼ିଆ ଖତ, ଏଇସବୁ ଖତ ଗୁଡ଼ିକୁ ଯେଉଁ ଆପଣ ଶୁଖେଇକି ରଖିଥିବେ ଏବଂ ଗଦା କରିକି ଏବଂ ତାକୁ ଗଦା କରିକି ଘୋଡ଼େଇକି ରଖିଥିବେ, ସେଇ ଖତ ଗୁଡ଼ିକୁ ଆମେ ଏଥିରେ ଦେବା। ଏଠି ପ୍ରଶ୍ନ ଆସେନି ଯେ ରାସାୟନିକ ଖତ। ରାସାୟନିକ ଖତର ଆମେ ସରକାରର ରହିଛି, ବର୍ତ୍ତମାନ ବ୍ୟାନ୍ ରହିଛି। ରାସାୟନିକ ଖତ ଲଗାଇବା ପକାଇବା ଦ୍ୱାରା ବି ମାଟିର ଆକୃତି ବା ତା'ର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି ଏବଂ ଜଳବାୟୁର ବି ପରିବର୍ତ୍ତନ ହେଉଛି। ସେଥିରୁ ଆମେ ଅର୍ଗାନିକ୍ ମେନ୍ୟୁରେ ଆମେ ସେଥିରେ ଦେବା, ତା ସହିତ କିଛି ଆମେ ମାଟି ଦେବା, ତା ସହିତ ଆମେ ପାଣି ଯେଉଁ ଦେଉଛେ, ପାଣି ଦେବା ଦ୍ୱାରା କ'ଣ ହେଉଛି? ମାଟି ହାର୍ଡ଼ ହେବା ଦ୍ୱାରା କ'ଣ ହେଉଛି ଯେ ମାଟି ପାଣି ଯାଏନି, ଅଧା ପାଣି ବାଷ୍ପ ହୋଇଯାଏ। ହେଲେ ପାଣି ଧାରଣ କରିବା ପାଇଁ ଆମେ କିଛି କତା ବି ଗୁଣ୍ଡ ବି ସେଥିରେ ମିଶାଇବା, କତା ଗୁଣ୍ଡ ବି ମିଶାଇକି ଆମେ ରଖିବା। କିମ୍ବା ଗାତ ଖୋଳିଲା ପରେ ତଳ ଲେୟର୍ରେ ଆମେ ଯେ କତା ଗୁଡ଼ିକୁ ଆମେ ଯଦି ଭିଞ୍ଚେଇକି ପକାଇବା ଗୋଟେ ଲେୟର୍, ତାପରେ ଖତ ମାଟି ଯେଉଁ ମିଶା ହେଇଥିବ ଗୋଟେ ଲେୟର୍ ପକାଇବା, ତାପରେ ତସୁ କିଛି ପକାଇବା। ବା ଏଠିରେ ରହୁଛି ଗଛର ଜଳବାୟୁ ଅନୁସାରେ ରହୁଛି, ସମୁଦ୍ର କୂଳର ଜଳବାୟୁ ଅନୁସାରେ ଲୁଣି ଅଂଶ ରହୁଛି, ସେଥିଯୋଗୁଁ ଏଠି ରଙ୍ଗ ମାଟି ସେତେ ଦରକାର ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ରହିଛି, ସେଠିରେ ରଙ୍ଗ ମାଟି ଦିଆଯାଏ, ଏଡ଼ିସନାଲ୍ ଲୁଣ ଦିଆଯାଏ, ଯାହାଦ୍ୱାରା କି ଏଇ ଖତରେ ମିଶାଯାଇକି ଦିଆଯାଇଥାଏ। ଏପରି ଭାବରେ ତାକୁ ଆମେ ଗଛ ମୂଳକୁ ଆମେ ନିୟନ୍ତ୍ରଣ କରିବା ବର୍ଷା ଦିନେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ବର୍ଷା ଦିନରେ ଗଛ ମୂଳରେ ବିଭିନ୍ନ ପ୍ରକାର ପୋକ ସବୁ ଅଣ୍ଡା ଦେଇକି, ଲାର୍ଭା ଦେଇକରି ସବୁ ଗୁଡ଼ିକ ଡେଭଲପମେଣ୍ଟ ହେଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ଗଛରେ ସେମାନେ ଚଢ଼ିକିରି ଗଛର କାଣ୍ଡବିନ୍ଧା ପୋକ ଲାଗେ, ଗଛରେ ପିମ୍ପୁଡ଼ି ଲାଗେ, ଗଛରେ କାଇ ପୋକ ଲାଗେ, ଗଛର ଆପଣଙ୍କର ଗଣ୍ଡି ନଷ୍ଟ ହେଇଥାଏ, ଗଛର ମଞ୍ଜା ଅଂଶ ଚେର ବାଟେ ଯାଇକରି ଗଛର ମଞ୍ଜା ଅଂଶକୁ ବି ଖାଇଥାନ୍ତି। ସେଥିପାଇଁ ଯଦି ଆମେ ଏଇ ବର୍ଷା ଦିନେ ଗଛ, ନଡ଼ିଆ ଗଛ ମୂଳରେ ଯଦି ଆମେ ସଫା କରିବା, ତେବେ ଏଇସବୁ ରୋଗ ଦାଉରୁ ବି ଆମେ ନିୟନ୍ତ୍ରଣ ପାଇପାରିବା। ଗଛ ଯେଉଁ ମୂଳଠାରୁ ଯେଉଁ 3 ଫୁଟ ଅଂଶ ଯେଉଁ ରହିଛି, ଏଇ ବର୍ଷା ଦିନ ବା ବର୍ଷା ଦିନ ନୁହଁ, ବର୍ଷା ଦିନ ପରେ ପରେ ଆପଣଙ୍କର ଶୀତ ଦିନ ଆସିଲା ବେଳେ ଆପଣ ଯେଉଁ ସାଧାରଣତଃ ଦେଖୁଥିବେ ଗଛ ମୂଳେ ରାସ୍ତା କଡ଼ରେ ଯେପରି ଚୂନ ଦିଅନ୍ତି, ସେହିପରି ଭାବରେ ଏଇଠି କ'ଣ ଦିଆଯାଏ? ବୋରାଡେକ୍ସ ପେଷ୍ଟ ଗୋଟେ ତିଆରି କରିବେ, ଯେଉଁଟାକି copper sulphate, calcium carbonate and ପାଣି ମିଶାଇକିରି ଗୋଟେ ମିଶ୍ରଣ କରିକିରି 3 ଫୁଟ ପର୍ଯ୍ୟନ୍ତ ଗଛ ମୂଳରେ ଲଗାଇବେ, ଚୂନ ଆକାରରେ ଲଗାଇବେ ବହଳିଆକି, ଯାହାଦ୍ୱାରା କି ଏଇ ଯେଉଁ ନଡ଼ିଆ ଗଛର ଯେଉଁ ବାହାର ଯେଉଁ ଆବରଣ ରହିଛି, ସେ ଆବରଣ ରେଜିଷ୍ଟାନ୍ସ ପାୱାର ବଢ଼ିଥାଏ ଏବଂ ପିମ୍ପୁଡ଼ି ବାକି ଜନ୍ଦା କୌଣସି ପୋକ ବି ଯାଇପାରନ୍ତି ନାହିଁ ଏବଂ ଯାହାଦ୍ୱାରା କି ଗଛର ରେଜିଷ୍ଟାନ୍ସ ପାୱାର, ଯେଉଁଟାକି ମୁଁ ପ୍ରଥମେ କହିଲି, ଏଇ ଯାହାଦ୍ୱାରା କି ଭବିଷ୍ୟତରେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ମାଟିରୁ ସେ ଖାଦ୍ୟ, ପାଣି ଏବଂ ସାର ଗ୍ରହଣ କରିବା ପାଇଁ ସାହାଯ୍ୟ କରିଥାଏ। ଏ ଗଲା ମଝି ଅଂଶ। ତାପରେ ଆମେ ଯିବା ଯଦି ଉପର ଅଂଶକୁ, ଗଛର ଉପର ଅଂଶକୁ। ବୟସ ଅନୁସାରେ ଯଦି ଦେଖିବା, ଯଦି ବହୁତ ପୁରୁଣା ଗଛ ଅଛି, ଆମେ ଗଛର ଯେଉଁ ଶୁଖିଲା ଡାଳ ରହିଛି ସେଇ ଡାଳକୁ ସଫା କରିବା। ଆମେ ନଡ଼ିଆ ବ୍ୟବହାର କରି କାଟିଛନ୍ତି, କେତେ କ୍ଷେତ୍ରରେ ନଡ଼ିଆ ଖାନ୍ଦି କଢ଼ାଯାଉଛି, କେତେ କ୍ଷେତ୍ରରେ ନଡ଼ିଆ ବାହୁଙ୍ଗା ବି ଶୁଖିକି ଥାଉଛି, ସେଇଗୁଡ଼ିକୁ ଆମେ ସଫା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ବର୍ଷା ଦିନେ ଆମେ ବାଲି ସହିତ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶ୍ରଣ କରିକିରି ସେଇ ବାଉଙ୍ଗା ଗୁଡ଼ିକୁ ଆପଣ ମଝିରେ ସନ୍ଧିରେ ଆମେ ଯଦି ଦେବା, ଏଇ ଯେ ବର୍ଷା ଜନିତ ଯଦି ସେଇ ଉପରେ ଯଦି ପୋକ ଜୋକ ଯାହା ରହିଥାଏ ତାହା ମରିଯାଇଥାଏ ଏବଂ ଗଛର ବାଉଙ୍ଗା ଗୁଡ଼ିକ ଶକ୍ତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।